ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡାଠାରେ ଥିବା ଝୁମର ଏକାଡେମୀ ମଣ୍ଡପ ପରିସରରେ ଝୁମର ନୃତ୍ୟ, ସଙ୍ଗୀତ ଓ କୁଡ଼ୁମାଳି ଭାଷାକୁ ପ୍ରାଧାନ୍ୟ ଦେଇ ଭଲ ପାଉଥିବା ଏକାଡେମୀର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ମହାନ୍ତଙ୍କ ଅଧ୍ୟକ୍ଷତାରେ ରୌପ୍ୟ ଜୟନ୍ତୀ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦୁଃଖୀ ଦରିଦ୍ରମାନଙ୍କୁ ଭଲ ପାଉଥିବା ତଥା ସମାଜସେବୀ ସଂଗଠକ ଭାବେ ପରିଚିତ ଶ୍ରୀଯୁକ୍ତ ଭକ୍ତବନ୍ଧୁ ମହାନ୍ତ, ବଡ଼ବିଲି ଅଞ୍ଚଳର ଯୁବ ସଂଗଠକ ଲକ୍ଷ୍ମଣ ମହାନ୍ତ, ସମାଜସେବିକା ଶିକ୍ଷାବିତ୍ ଅବନ୍ତୀ ମହାନ୍ତ, ଝୁମର ଶିଳ୍ପୀ ଅଭିନେତା ଚକ୍ରଧର ମହାନ୍ତ, ଅଶୋକ ମହାନ୍ତ, ଇଂରାଜୀ ପତ୍ରିକା ଇଟରନିଟ୍ର ସମ୍ପାଦକ ହରେକୃଷ୍ଣ ମହାନ୍ତ ଯୋଗଦେଇ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଯାହାକି ଭଣ୍ଡାରେ ଥିବା ଏହି ଝୁମର ଏକାଡେମୀଟି 17/2/1994 ମସିହାରେ ଗିରୀଶ ଚନ୍ଦ୍ର ମହାନ୍ତ ସ୍ଥାପିତ କରାଇଥିଲେ। ଏହାକୁ ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଯାହାକି ଆଗାମୀ ଅକ୍ଟୋବର 3 ତାରିଖରେ ରବିବାର ଦିନ ଏହି ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଅବସରରେ ଦିବସ ବ୍ୟାପୀ ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରିବାକୁ ସ୍ଥିରକୃତ ହୋଇଛି। ଏହି ଦିନରେ ରାଜ୍ୟ, ଜାତୀୟ ତଥା ଆଞ୍ଚଳିକ ସ୍ତରରେ ଝୁମର କଳାକାର ଶିଳ୍ପୀମାନଙ୍କୁ ସମ୍ମାନିତ କରିବା ସହିତ କୁର୍ମୀ ସଂସ୍କୃତିର ଝୁମର ଲୋକକଳାକୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶନ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ଶୁଭ ଦିନରେ ଏକ ସ୍ମରଣିକା ଉନ୍ମୋଚନ କରାଯିବା ସହିତ ଓଡ଼ିଶା ସରକାରଙ୍କ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଏକାଡେମୀର ନିର୍ଦ୍ଦେଶକ ବିପିନ ମହାନ୍ତ ପ୍ରକାଶ କରିଛନ୍ତି।
Their mother language Kurmali ଭାଷା, ଲିପି, ସାହିତ୍ୟ, ସଂସ୍କୃତି, ପରମ୍ପରା।
ସାର୍, ଆପଣ ଆଜି ଯେଉଁ ଏଇଠି ପ୍ରୋଗ୍ରାମ ଗୋଟେ କରିଛନ୍ତି, ଏହା ବାବଦରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ରହିଛି, ଏଇ ଯେଉଁ କୁର୍ମୀ ସମାଜ ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ, ଏହା କୃଷି ଭିତ୍ତିକ ସମାଜ। ବାଣିଜ୍ୟ, କୃଷି ଏବଂ ପଶୁପାଳନ ପରମ୍ପରା ଆମର ସ୍ୱତନ୍ତ୍ର ପରମ୍ପରା, ଯେଉଁଥିରେ ଆମେ ହେଉଛୁ ପିଓର ହିନ୍ଦୁ ଅଫ୍ ଇଣ୍ଡିଆ, ଭାରତବର୍ଷର ପିଓର ହିନ୍ଦୁ, ଯିଏ ଗୋମାତାର ସେବକ, ଗୋ ବିଷ୍ଣୁଙ୍କର ସେବକ। କୃଷି କର୍ମ କରି ଆମେ କ୍ଷେତରୁ ଫସଲ ଉପଜେଇଥାଉ ଏବଂ ସବୁରି ମାନେ ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ପର୍ଯ୍ୟନ୍ତ ସବୁରି ମୁଖରେ ଆମେ ଅନ୍ନ ମୁଠେ ଦେଇପାରିଥାଉ ଏବଂ ସେଇ ସରୁ ଚାଉଳରେ ଅବଢ଼ା ଅନ୍ନ ତିଆରି ହେଇଥାଏ ଜଗନ୍ନାଥଙ୍କ ପାଖରେ। ଏବଂ ସେଇ ଜଗନ୍ନାଥ ହେଉଛନ୍ତି ଆପଣଙ୍କ କୁର୍ମବେଢ଼ା, ଯେଉଁ ଐତିହାସିକ ନାମ ଆମର ଯେମିତି ଉତ୍କଳ, ସେହିପରି କୁର୍ମବେଢ଼ାର ଜଗନ୍ନାଥ, ଲର୍ଡ଼ ପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି କରମରାଜା। ଏବଂ କରମରାଜା କୁର୍ମୀକୁଳ କୃଷି ସଂସ୍କୃତି ତଥା କରମରାଜାଙ୍କର ହେଉଛନ୍ତି ଆମର କୁଳଦେବତା। ତ ଆମର ଆଭିମୁଖ୍ୟ ହେଲା ଯେ ଝୁମର ଏକାଡେମୀ 17/2/94ରେ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ପଟ୍ଟନାୟକ ସିଏ ଆସିଥିଲେ ଏବଂ ଆମର ସ୍ୱତନ୍ତ୍ର ଭାଷା, ଲିପି, ସାହିତ୍ୟ, ସଂସ୍କୃତି, ପରମ୍ପରାର କଥାକୁ ସିଏ ବୁଝିଥିଲେ ଏବଂ ସେଥିରେ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସହଦେବ ଉରାମ ଥିଲେ, ବିଜୟ ମହାପାତ୍ର ଥିଲେ, ତା ସହିତ ଆମର MP Rahas Barik ଥିଲେ, ଆମର ଜନତା ଦଳର ଜିଲ୍ଲା ସଭାପତି କାହ୍ନୁ ନାୟକ ଥିଲେ, ତା ସହିତ ବହୁ ବିଶିଷ୍ଟ ସମାଜର ସମାଜସେବୀଠୁ ଆରମ୍ଭ କରି ପ୍ରେସ୍ ପବ୍ଲିସିଟି ସମସ୍ତେ ଥିଲେ ଏବଂ ସେତେବେଳେ ଉଦ୍ଘାଟିତ ହେଇଥିଲା। ଏହାର ଆଭିମୁଖ୍ୟ ହେଉଛି ଯେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇବା, ତାର ତୁଳନାତ୍ମକ ବିକାଶ ଆଣିବା।
ଧନ୍ୟବାଦ।
ଭକ୍ତବନ୍ଧୁ ମହାନ୍ତ, ଜଣେ ସମାଜର ସାଧାରଣ କର୍ମୀ। ମୁଁ ଆମ କୁର୍ମୀ ଜାତି, ଭାଷା ଏବଂ ସଂସ୍କୃତି ପାଇଁ ଆଜି ଏଠାରେ ଭଣ୍ଡାରେ ହେଇଥିବା ବୈଠକରେ ଯୋଗ ଦେଇଛି। ଆସନ୍ତା 3 ଅକ୍ଟୋବରରେ ଆମର ସିଲଭର ଜୁବଲି ହେବାକୁ ଯାଉଥିବାରୁ ସେଇଟାକୁ ଆମେ କିପରି ଭାବରେ ଉପସ୍ଥାପନ କରିପାରିବୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ଏଇ ଏକାଡେମୀର ଉତ୍ତରୋତ୍ତର କେମିତି ହେଇପାରିବ, ସେ ବାବଦରେ ଆମେ ଆଲୋଚନା କରିଥିଲୁ, ଯାହାଦ୍ୱାରା କି ଆମର ଭାଷା, ସଂସ୍କୃତି ଏବଂ ସମାଜର ଉନ୍ନତି ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ଏହାପରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଏହାପରେ ଆମେ ଆମର ଭାଷା, ସଂସ୍କୃତି ଆଉ ସାହିତ୍ୟ ଯେଉଁ ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ସେଟାକୁ ଆମର ପାରମ୍ପରିକରୁ ଯେଉଁ ବିଚ୍ୟୁତ ହେଇଯାଇଛି ସମାଜରୁ, ସେଟାକୁ ଆଉ ଥରେ ସମାଜରେ କେମିତି ପ୍ରତିଷ୍ଠା କରିପାରିବୁ, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆପଣଙ୍କର ଏଇ ମିଟିଂରେ କୋଉ କୋଉ ପାଖରୁ ଲୋକ ସବୁ ଆସିଛନ୍ତି? ସବୁ ଏଇ ସଭାରେ ଯୋଗ ଦେବା ପାଇଁ କୋଉଠୁ ଆସିଛନ୍ତି?
ଆଜି ଆସିଛନ୍ତି ଆମର ମୟୂରଭଞ୍ଜ, ଆଉ ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁର, ଜଶପୁର, ବାରିପଦା, ଆଉ ଏପଟେ ଆମର କେଉଁଝର ଜିଲ୍ଲାର ମାନେ ପ୍ରତ୍ୟେକ, ଆଉ ଝାଡ଼ଖଣ୍ଡରୁ, ପ୍ରତ୍ୟେକ ଜାଗାରୁ ଆସିଛନ୍ତି ମୁଖ୍ୟ ମୁଖ୍ୟ ଲୋକ, ଯେଉଁମାନେ କି ଆମକୁ ମାନେ।
ଏହି ବୈଠକରେ ସୁଶାନ୍ତ ମହାନ୍ତ, କୁଳମଣି ମହାନ୍ତ, ଶୁଭେନ୍ଦୁ ମହାନ୍ତ, ପବିତ୍ର ମହାନ୍ତ, ରମାକାନ୍ତ ମହାନ୍ତ, ଉମାକାନ୍ତ ମହାନ୍ତ ପ୍ରମୁଖ ବହୁ ଶିଳ୍ପୀ କଳାକାର ଯୋଗଦେଇ ସହଯୋଗ କରିଥିଲେ।
ଆମ କୁର୍ମୀ ସମାଜର ମାନ୍ୟତା ଆମ ଓଡ଼ିଶା ବିଷୟ ଚମ୍ପୁଆ, ଆମ କେଉଁଝର ଓଡ଼ିଶାରେ ଏତେ ଲୋକମାନେ ଜାଣିନାହାନ୍ତି। ଏଟା ଝୁମର କହିଲେ ଆମର ଝାଡ଼ଖଣ୍ଡ ଏରିଆରେ ଲୋକମାନେ ବହୁତ ଜାଣନ୍ତି। କିଛି ବର୍ଷ ହେଲା ଏରିଆରେ ଆମେ ଝୁମର ଗାଁ ଗାଁ କରିଚାଲିଛୁ ଯେ ଆମର ମହାନ୍ତମାନକେ କେମିତି ଝୁମର ଲୋକମାନେ ଶିଖିବେ। ଏଇ କାଳୀ ପୂଜା ହେଲା, ଏଇ ପୂଜାରେ ଆମର ଝୁମରକା ଗାଁ ଗାଁରେ କରୁଛନ୍ତି। ଗାଁରେ ଯେଉଁ ଝୁମର ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ଯେଉଁ ଆମର ମା ମାଉସୀ ମାନେ ବାହାରୁଛନ୍ତି ଦେଖିବା ପାଇଁ ଯେ ଆମର ମହାନ୍ତମାନେ ଗୋଟେ କିଛି ଝୁମର ଚାଲିଛି। ଆମର ଅଞ୍ଚଳରେ ଝୁମର ତ ନାହିଁ। ଆମେ ସେଇ ରାଇରଙ୍ଗପୁର, ଝାଡ଼ଖଣ୍ଡ, ବିହାରରୁ ଝୁମର ଆଣିକରି ଆମର ଏରିଆରେ ସଂସ୍ଥା ଚଲେଇଛୁ। ତ ଝୁମର ଖାଲି ଗୋଟେ ଦିନ ହେଇଯାଉଛି, ତାପରେ ଲୋକମାନେ ଭୁଲି ଯାଉଛନ୍ତି। ଏଇ ଯେଉଁ ଝୁମର ସଂଗଠନ ଆପଣମାନେ କୁର୍ମୀ ସମାଜକୁ ନେଇକି ଆଗଉଛନ୍ତି, ମୁଁ କୁର୍ମୀ ସମାଜକୁ କହିବାକୁ ଚାହୁଁଛି, ଆପଣମାନେ ଯେଉଁ ଜୋସ୍ରେ ଆସିଛନ୍ତି, ଏଇ ଜୋସ୍କୁ ଆପଣମାନେ ଆଗେଇ ନିଅନ୍ତୁ। ଆପଣଙ୍କ ସାଙ୍ଗରେ ଆମ ବଡ଼ବିଲ କ'ଣ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯେତେ ମହାନ୍ତ ଅଛନ୍ତି, ଆମର କୁର୍ମୀ ସମାଜକୁ ଆମେ ନିଶ୍ଚୟ ଆଗେଇମୁ। ଆପଣଙ୍କର ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ବି ଆମେ ସହଯୋଗ କରିବୁ କୁର୍ମୀ ସମାଜ ତରଫରୁ।
ବସିଛନ୍ତି, ତାହେଲେ ଜାଣିବେ ଏ ସଂସ୍କୃତିର ମହାନତା କେତେ। ସେଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ଆମର ଏହା ଗୋଟେ ପ୍ରୟାସ। ମୁଁ ଭାବୁଛି ନିଶ୍ଚିତ ଏହା ଭଲ ଭାବରେ ଆମେ ସଫଳତାର ସହିତ ପରିପୂର୍ଣ୍ଣ କରିପାରିବା। ଦେଖନ୍ତୁ, ପ୍ରକୃତରେ ଏଇ ଆମର ଯଦି କୌଣସି ବା ଆମର ସଂସ୍କୃତି ବା କୁର୍ମୀ ସଂସ୍କୃତି ଯଦି ସାହିତ୍ୟରେ ସଂସ୍କୃତିରେ ବଳିୟାନ ହେଇଥାଏ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।